ଏବେ ତମେ ଇତିହାସର ଛଅଟି ଏଭଳି ପନିଶମେଣ୍ଟ ବିଷୟରେ ଜାଣିବ, ଯାହାକୁ ଜାଣିବା ପରେ ତମେ ବି ଭଗବାନଙ୍କୁ ଧନ୍ୟବାଦ ଜଣେଇବ କି ସେ ଯୁଗରେ ତମର ଜନ୍ମ ହେଇନି ବୋଲି। 6 ନମ୍ବର ପନିଶମେଣ୍ଟଟା ହେଲା ଇମ୍ପେଲମେଣ୍ଟ। ଏହି ପନିଶମେଣ୍ଟକୁ 15th century ବେଳେ ୟୁଜ୍ କରାଯାଉଥିଲା, ଯେଉଁଥିରେ ପ୍ରଥମେ ଗୋଟିଏ ମୁନିଆ ବାଉଁଶ ନେଉଥିଲେ ଆଉ ସେ ବାଉଁଶକୁ ମଣିଷର ପଛ ବାଟେ ପିଟି ପିଟି ପସେଇ ଦେଉଥିଲେ। ତାପରେ ସେହି ବାଉଁଶକୁ ଛିଡ଼ା କରିଦେଉଥିଲେ। ବଡି ୱେଟ୍ ପାଇଁ ସେହି ମଣିଷଟି ଆସ୍ତେ ଆସ୍ତେ ସ୍ଲିପ୍ କରିବାକୁ ଲାଗୁଥିଲା ଆଉ ଶେଷରେ ଏହି ବାଉଁଶଟି କାହା ପାଟି ବାଟେ ତ କାହା ପେଟ ବାଟେ, ନହେଲେ କାହା ଛାତି ବାଟେ ବାହାରକୁ ବାହାରି ଆସୁଥିଲା। 5 ନମ୍ବର ପନିଶମେଣ୍ଟ ହେଲା ସଇଂ, ମାନେ କି ଆରି ସାହାଯ୍ୟରେ ମଣିଷକୁ ଜିଅନ୍ତା କାଟୁଥିଲେ। ଏଥିରେ କ'ଣ କରନ୍ତି ନା, ଯିଏ ଭୁଲ କରିଥାଏ ତାକୁ ପବ୍ଲିକ ସାମ୍ନାରେ ଲଙ୍ଗଳା କରିକି ଓଲଟା ଝୁଲେଇ ଦେଉଥିଲେ। ତାପରେ ଗୋଟିଏ ବହୁତ ବଡ଼ ଆରି ସାହାଯ୍ୟରେ ଦୁଇ ଗୋଡ଼ ମଝିରୁ ତାକୁ ଜିଅନ୍ତା କାଟୁଥିଲେ ଆଉ ସେହି ମଣିଷକୁ ମଝିରୁ ପୁରା ଦୁଇ ଫାଳ କରିଦେଉଥିଲେ। 4 ନମ୍ବର ପନିଶମେଣ୍ଟଟା ହେଲା ବ୍ରେକିଂ ଅନ୍ the wheel. ଏଥିରେ ମଣିଷକୁ ଭୟଙ୍କର ଟର୍ଚର କରାଯାଉଥିଲା। ଏଥିରେ କ'ଣ କରୁଥିଲେ ନା, ପ୍ରଥମେ ଦୋଷୀକୁ ମାରିବା ପୂର୍ବରୁ ତା ପୂର୍ବରୁ ଗୋଟେ ଚକାରେ ଦୋଷୀକୁ ବାନ୍ଧି ଦେଉଥିଲେ ଆଉ ତଳେ ନିଆଁ ଲଗେଇକି ସେହି ଚକାଟିକୁ ଆସ୍ତେ ଆସ୍ତେ ବୁଲଉଥିଲେ। ଏମିତି କିଛି ସମୟ କରିବା ପରେ ସେହି ଚକା ଉପରେ ଦୋଷୀକୁ ବାନ୍ଧିକି ବଡ଼ ବଡ଼ ହ୍ୟାମର ସାହାଯ୍ୟରେ ଗୋଡ଼ ହାତକୁ ପିଟିକି ପୁରା ଗୁଣ୍ଡ କରିଦେଉଥିଲେ। ତାପରେ ସେହି ଚକାଟିକୁ ଗୋଟେ ବାଉଁଶ ସାହାଯ୍ୟରେ ପୁରା ଉପରେ ବାନ୍ଧି ଦେଉଥିଲେ, ଯାହାଦ୍ୱାରା ଚିଲ, ଶାଗୁଣା ଆଉ କୁଆମାନେ ସେହି ଜିଅନ୍ତା ଥିବା ମଣିଷକୁ ଝିଣିକି ଖାଉଥିଲେ। 3 ନମ୍ବର ପନିଶମେଣ୍ଟ ହେଲା ବ୍ରେଜନ ବୋଲ୍। ଏଥିରେ କ'ଣ କରନ୍ତି ନା, ଗୋଟେ ବଡ଼ ପିତ୍ତଳରେ ତିଆରି ହେଇଥିବା ଷଣ୍ଢ, ଯାହାର ଗୋଟେ ପଟେ ଓପେନିଂ ଥାଏ, ଯୋଉ ପଟେ ଦୋଷୀକୁ ଭିତରକୁ ପୂରେଇ ଦିଆଯାଏ ଆଉ ତାପରେ ସେହି ଷଣ୍ଢର ତଳ ପଟରେ ନିଆଁ ଲଗେଇ ଦିଆଯାଏ। ଭିତରେ ବସିଥିବା ମଣିଷର ଅବସ୍ଥା ପ୍ରାୟ ସେମିତି ହେଇଯାଏ ଯେମିତି ଗୋଟେ ଚିକେନକୁ ରୋଷ୍ଟ କରାଯାଏ। ହେଲେ ଏଥିରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଟା କି ସେହି ଷଣ୍ଢର ମୁହଁ ପାଖରେ ଗୋଟେ ହର୍ନ ପାଇପ୍ ଥାଏ। ଯେତେବେଳେ ଭିତରେ ଥିବା ମଣିଷଟି ପୁରା ଚିତ୍କାର ଛାଡୁଥାଏ, ସେତେବେଳେ ସେହି ପାଇପ୍ ବାଟେ ଏମିତି ସାଉଣ୍ଡ ବାହାରେ ଯେମିତି ଗୋଟେ ସତସତିକା ଷଣ୍ଢ ଚିତ୍କାର କରୁଛି। 2 ନମ୍ବର ପନିଶମେଣ୍ଟ ହେଲା କ୍ରସ୍ ବାଇ ଦ ଏଲିଫ୍ୟାଣ୍ଟ। ଏଥିରେ କ'ଣ କରାଯାଏ ନା, ପ୍ରଥମେ ଦୋଷୀର ହାତକୁ ବାନ୍ଧି ଦିଆଯାଏ। ତାପରେ ତାର ମୁଣ୍ଡକୁ ଗୋଟେ ବଡ଼ ପଥର ଉପରେ ରଖାଯାଏ, ଯାହା ଉପରେ ଗୋଟେ ବଡ଼ ହାତୀ ଆସିକି ଚଢ଼ିଯାଏ, ଯୋଉଥିରେ ମଣିଷକୁ କଷ୍ଟ ହବା ପୂର୍ବରୁ ହିଁ ତାର ମୃତ୍ୟୁ ଘଟିଯାଇଥାଏ, ଯୋଉଥିପାଇଁ ତାକୁ କଷ୍ଟଟା ଜମା ଫିଲ୍ ହିଁ ହେଇନଥାଏ। ହେଲେ ଯୋଉଟା 1 ନମ୍ବର ପଏଣ୍ଟ, ସେଇଟାରେ ମଣିଷ କଷ୍ଟ କାହାକୁ କୁହାଯାଏ ସେଇଟା ଜାଣିଥାଏ। 1 ନମ୍ବର ପନିଶମେଣ୍ଟଟା ହେଲା ବ୍ଲଡ ଇଗଲ। ଏଥିରେ ମଣିଷର ଦୁଇ ହାତକୁ ପ୍ରଥମେ ଦୁଇଟା ବାଉଁଶରେ ବାନ୍ଧି ଦିଆଯାଏ। ତାପରେ ସେହି ମଣିଷର ପିଠି ପଟ ଚମଡ଼ାକୁ ପୁରା କାଟିକି ଖୋଲି ଦିଆଯାଏ, ଯେମିତି ସେହି ମଣିଷର ମେରୁଦଣ୍ଡ ହାଡ଼ ଦେଖାଯିବ। ତାପରେ ସେହି ହାଡ଼କୁ କୁରାଢ଼ି ସାହାଯ୍ୟରେ ଭାଙ୍ଗି ଦିଆଯାଏ। ତାପରେ ସେହି ପିଠି ବାଟେ ହାତ ପୂରେଇକି ସେହି ଦୋଷୀର ହାର୍ଟକୁ ଟାଣିକି ପୁରା ବାହାର କରିଦିଆଯାଏ। ତାପରେ ସେହି ବାଉଁଶକୁ ନେଇକି ପୋତି ଦଉଥିଲେ, ଯାହାଦ୍ୱାରା ଲୋକମାନଙ୍କର ମନରେ ଭୁଲ କରିବା ପୂର୍ବରୁ ସବୁବେଳେ ଗୋଟେ ଡର ରହୁଥିଲା। ହେଲେ ଏବେକା ଯୁଗରେ ଭୁଲ କରିଥିବା ମଣିଷ ବି ନିର୍ଭୟରେ ବାହାରେ ବୁଲୁଛି। ତମକୁ କ'ଣ ଲାଗୁଛି, ଏବେକା ଯୁଗରେ ବି ଏମିତି ପନିଶମେଣ୍ଟ ଲୋକଙ୍କୁ ଦେବା ଦରକାର କି ନାହିଁ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତା ସହିତ ତମକୁ କୋଉ ପନିଶମେଣ୍ଟଟା ସବୁଠାରୁ ଅଧିକ ଡେଞ୍ଜରିୟସ୍ ଲାଗିଲା, ସେଟା ବି ଜଣେଇବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।